ଡକାୟତି ଯୋଜନା ବେଳେ ମାଡି ବସିଲା ପୋଲିସ। ଆଜି ଭୁବନେଶ୍ବର ସହିଦନଗର ଥାନା ଅଞ୍ଚଳରେ କିଛି ଡକାୟତ ବଡଧରଣର ଡକାୟତି ପାଇଁ ଯୋଜନା କରିଥିଲେ। ଏହି ସମୟରେ ପୋଲିସ ଅଚାନକ ରେଡ୍ କରି ସେମାନଙ୍କୁ ଧରିଛି। 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ନକଲି ପିସ୍ତଲ, ଖଣ୍ଡା, ଭୁଜାଲି, ଲୁହା ରଡ୍ ଆଦି ଜବତ ହୋଇଛି। ପୋଲିସ କହିଛି, ଜାତୀୟ_ରାଜପଥରେ_ଯାଉଥିବା_ଟ୍ରକକୁ ଏମାନେ ଟାର୍ଗେଟ୍ କରୁଥିଲେ। ରାତି 12ଟାରୁ ଭୋର 4ଟା ଭିତରେ ବାହାର ରାଜ୍ୟର ଟ୍ରକରୁ ଲୁଟ୍ କରି ଫେରାର ହୋଇଯାଉଥିଲେ।
ଜେରା ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି 6 ଜଣ ବ୍ୟକ୍ତି ସେଠାରେ ବସି ପାଖ ଏରିଆରେ ଯେଉଁ ଆମର ମେନ୍ ରାସ୍ତା ଯାଇଛି କଳ୍ପନା ପାଇଁ, ସେଇ ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ାକ ଉପରେ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତାଙ୍କୁ ଥାନାକୁ ଆଣି ଆମେ ଯେତେବେଳେ ଜେରା କରିଥିଲୁ ଏବଂ ତାଙ୍କର ସର୍ଚ୍ଚ ମଧ୍ୟ କରାଯାଇଥିଲା, ତାଙ୍କ ପାଖରୁ ଗୋଟେ ଖେଳନା ବନ୍ଧୁକ, ଗୋଟେ ତେଲେଙ୍ଗା କଟୁରୀ, 3ଟି ଆଇରନ୍ ରଡ୍, କିଛି ମଦ ବୋତଲ ଏବଂ ପ୍ଲାଷ୍ଟିକ ଗ୍ଲାସ୍ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ।
ଡକାୟତି ଯୋଜନା ବେଳେ ମାଡି ବସିଲା ପୋଲିସ। ଆଜି ଭୁବନେଶ୍ବର ସହିଦନଗର ଥାନା ଅଞ୍ଚଳରେ କିଛି ଡକାୟତ ବଡଧରଣର ଡକାୟତି ପାଇଁ ଯୋଜନା କରିଥିଲେ। ଏହି ସମୟରେ ପୋଲିସ ଅଚାନକ ରେଡ୍ କରି ସେମାନଙ୍କୁ ଧରିଛି। 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ନକଲି ପିସ୍ତଲ, ଖଣ୍ଡା, ଭୁଜାଲି, ଲୁହା ରଡ୍ ଆଦି ଜବତ ହୋଇଛି। ପୋଲିସ କହିଛି, ଜାତୀୟ_ରାଜପଥରେ_ଯାଉଥିବା_ଟ୍ରକକୁ ଏମାନେ ଟାର୍ଗେଟ୍ କରୁଥିଲେ। ରାତି 12ଟାରୁ ଭୋର 4ଟା ଭିତରେ ବାହାର ରାଜ୍ୟର ଟ୍ରକରୁ ଲୁଟ୍ କରି ଫେରାର ହୋଇଯାଉଥିଲେ।
ଜେରା ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି 6 ଜଣ ବ୍ୟକ୍ତି ସେଠାରେ ବସି ପାଖ ଏରିଆରେ ଯେଉଁ ଆମର ମେନ୍ ରାସ୍ତା ଯାଇଛି କଳ୍ପନା ପାଇଁ, ସେଇ ରାସ୍ତାରେ ଯାଉଥିବା ଗାଡ଼ି ଗୁଡ଼ାକ ଉପରେ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ତାଙ୍କୁ ଥାନାକୁ ଆଣି ଆମେ ଯେତେବେଳେ ଜେରା କରିଥିଲୁ ଏବଂ ତାଙ୍କର ସର୍ଚ୍ଚ ମଧ୍ୟ କରାଯାଇଥିଲା, ତାଙ୍କ ପାଖରୁ ଗୋଟେ ଖେଳନା ବନ୍ଧୁକ, ଗୋଟେ ତେଲେଙ୍ଗା କଟୁରୀ, 3ଟି ଆଇରନ୍ ରଡ୍, କିଛି ମଦ ବୋତଲ ଏବଂ ପ୍ଲାଷ୍ଟିକ ଗ୍ଲାସ୍ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ।